ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆପଣମାନେ ମାଳିକାରେ ଶୁଣିଛନ୍ତି ଯେ ଶ୍ରୀକ୍ଷେତ୍ର ପାଲଟିଯିବ ଛତିଆ ବଟ, ଛତିଆ ଶ୍ରୀକ୍ଷେତ୍ର ହେବ ମହାକୈବଲ୍ୟ ହାଟ ବସିବ ଲୋ ଯାଇଫୁଲ, ପୁଣି ଅନନ୍ତ ଯୁଗ ଆସିବ। ସେଇ ଛତିଆ ବଟ ଆପଣଙ୍କର କେତେ ଦିନ ଶ୍ରୀକ୍ଷେତ୍ର ପାଲଟିବ ବା କେତେ ଦିନ ମହାପ୍ରଭୁ ଜଗନ୍ନାଥ ରହିବେ ହାଡ଼ିଦାସ ମାଳିକାରେ ତାହା ମଧ୍ୟ ପ୍ରମାଣ ଆଜି ଆପଣମାନଙ୍କ ଆଗରେ ଆମେ ରଖିବୁ। କହିଲେ 13 ଦିନ ପାଇଁ ଛତିଆ ପୁରୀ, ଛତିଆରେ ଭକ୍ତ କରିବେ ହୁରି। କହିଲେ 13 ଦିନ ପାଇଁ ଛତିଆ ପୁରୀ ପାଲଟିଯିବ, ମାତ୍ର 13 ଦିନ ଛତିଆ ଶ୍ରୀକ୍ଷେତ୍ର ପାଲଟିଯିବ, ଛତିଆରେ ଭକ୍ତ କରିବେ ହୁରି। ଅନେକ ଭକ୍ତମାନେ ଛତିଆ ବଟରେ ମିଳନ କ୍ଷେତ୍ର ପାଲଟିବ ଛତିଆ ବଟ। କହିଲେ ଛୌକିଆ ଲୋକେ ଅନେକ ହେବେ, ଛଟକେ ତାହାକୁ ଚଣ୍ଡି ଖାଇବେ। କଳିଯୁଗରେ ଅନେକ ଛଉକା ଲୋକ ହେବେ। ଆପଣ ଛଉକା କାହାକୁ କହୁଛନ୍ତି ବା ଅତିଶୟ ଚତୁର, ଯେଉଁମାନେ ପରଧନ ପରଦ୍ରବ୍ୟ ହରଣ କରିବା ପାଇଁ ଚତୁର, ସେଇମାନଙ୍କୁ ଚଣ୍ଡୀମାନେ ଖାଇବେ। କହିଲେ ଜାଣିଥାରେ ମଣି କହୁଛି ତୋତେ, ଜାତିଆ ହୋଇକି ନଥିବେ ମର୍ତ୍ତେ। କଳିଯୁଗ ଭିତରେ କେହି ଜାତିର ହୋଇକି ନଥିବେ। ଆଉ ପୁଣି ମନୁଷ୍ୟ କ'ଣ ନା ଅଜ୍ଞାନ ରାସ୍ତାରେ ପାଦ ଦବ। କହିଲେ ଜାଗ ହୋମ ଲୋକେ କରିବେ ନାହିଁ, ଯାନ ଚଢ଼ି ଦମ୍ବେ ବୁଲିବେ ତହିଁ। କହିଲେ ଅନେକ ଲୋକମାନେ କେବଳ ଯାନ ଚଢ଼ିକି ବୁଲିବେ, ଭଲ ଭଲ ଗାଡ଼ି କିଣିବାର ମାନସିକତା ରହିବ। ମହାପୁରୁଷ ଦେଖନ୍ତୁ ସେବେ ଲେଖିଥିଲେ, ଏବେ ଦେଖୁନାହାନ୍ତି, ଯୋଉ ଗାଡ଼ି ଏଣ୍ଟ୍ରି କଲା, ରୋଜଗାର ନଥାଉ ବାପାଙ୍କ ପଇସାରେ ଜିଦି କରି ପୁଅ କହୁଛି ମୋତେ ଏ ବାଇକ୍ ହିଁ ଦିଆଯାଉ। ତେଣୁ ଯାନବାହନ ଚଢ଼ି ଦମ୍ଭେ ବୁଲିବେ ଥୋକେ। ରାତି ଅଧରେ ଦେଖିବେ ଭଡ଼ ଭଡ଼ିଆ ଧରିକି ଅନେକ ଲୋକ ନିଦ ହଉନଥିବ, ଟୋକା ଟାକିଳିଆ ସବୁ ମଦ୍ୟପାନ କରି ବୁଲୁଛନ୍ତି। ମହାପୁରୁଷ ମଧ୍ୟ ସେଇ କଥା କହିଥିଲେ। କହିଲେ ଜଳକା ହେବେ ଜଳ ଜନ୍ତୁ ପ୍ରାୟ, ଜଳ ନାଶ ଯିବେ ଅପ୍ରମେୟ। କହିଲେ ଅନେକ ପାଣିରେ ବୁଡ଼ିକି ମଧ୍ୟ ମରିବେ, ଜଳରେ ନାଶ ଯିବେ। କହିଲେ ଝରମାନ ସବୁ ଶୁଖା ପଡ଼ିବ, ଝାଡ଼ ଜଙ୍ଗଲ ନିଶୁନ ଯେ ହେବ, ଝିଣ୍ଟିକା ପୋକ ମାତିବେ ଯେ ଜାଣ, ଝଡ଼ ତୋଫାନ ହୋଇବ ଯେ ପୁଣ। ଯେତେବେଳେ ଝଡ଼ ତୋଫାନ ହବ ଝିଣ୍ଟିକା ମାନେ ମଧ୍ୟ ମାତିବେ। କହିଲେ ଝଞ୍ଜାବାତ ଘାତେ କମ୍ପିବ ମହି, ଝାଡ଼ା ବାନ୍ତି ଜ୍ୱର ପ୍ରବଳ ହୋଇ। ଆଗକୁ ଆସୁଛି ଝାଡ଼ା ବାନ୍ତି ଜ୍ୱର ପ୍ରବଳ ଘରେ ଘରେ ହବ। ଆଉ ମହାପୁରୁଷ ଲେଖୁଛନ୍ତି ଦେଶ ଦେଶ ମଧ୍ୟେ ଝଗଡ଼ା ହେବ, ଝାମେଲା ଲାଗିବ। କହିଲେ ସମସ୍ତଙ୍କ ଘରେ ଝାମେଲା ଲାଗିବ। ଆଉ କହିଲେ ଟାଉଟର ଚୋର ଯେତେକ ଥିବେ, ଟାକିଦେବି ତାଙ୍କ ମୋଡ଼ି ଖାଇବେ, ଠକ ସାଧୁ ମାନେ ଧରା ପଡ଼ିବେ, ଚଣ୍ଡୀ ଦେବୀ ପୁଣି ତାଙ୍କୁ ଖାଇବେ। ଫୁଳ ବ୍ରହ୍ମାଣ୍ଡ ଯେ ଥରି ଉଠିବ, ଠାବେ ଠାବେ ଗୋଳ ଯୁଦ୍ଧ ହୋଇବ, ଠାକୁର ମାନେ ଯେ ପଡ଼ି ପାଇବେ, ଠେଙ୍ଗା ଲୁଙ୍ଗଳା ଯେ ଯୁବତୀ ହେବେ, ନାରୀମାନେ ଉଲଗ୍ନ ହେବେ। କହିଲେ ଠିକ ବେଳେ ଚଣ୍ଡୀ ହେବେ ବାହାର, ଜଣ ଜଣ କରି ମୋଡ଼ିବେ ଶିର। କହିଲେ ଠିକ ବେଳେ ଚଣ୍ଡୀ ଆବିର୍ଭାବ ହେବେ, ଆଉ ଜଣ ଜଣ କରେ କ'ଣ କରିବେ ନା ଶିର ମୋଡ଼ିକି ଖାଇବେ, ମସ୍ତକ ମୋଡ଼ି ଖାଇବେ। ମହାପୁରୁଷ ମାଳିକାରେ ଲେଖିଛନ୍ତି ଭକ୍ତ ବନ୍ଧୁ। କହିଲେ 13 ଲକ୍ଷ ବୀର ହାଣ ଖାଇବେ, 13 13 8 ହେତୁ ରଖିବେ, ତତ୍ତ୍ୱସାର କଥା କହିଲି ତୋତେ, ତେତିକି ବେଳକୁ ଜଗିଥା ଗୁପ୍ତେ, ଡହରା ଲୋକେ ଯେ କହିବେ ଜ୍ଞାନ, ଡରାଇବେ କହି ତର୍କ ବଚନ। କହିଲେ ଅନେକ ଲୋକମାନେ ଡରାଇବେ, ଡହରା ବଚନ କହିବେ। ପୁନଶ୍ଚ ମହାପୁରୁଷ ଲେଖିଲେ ଥୟ ନ ରହିବ କାହାରି ମନ, ଥରା ବାତ ରୋଗ ଘଟିବ ପୁଣ। ଆଗକୁ ଆସୁଛି ଥୟ ଥରା ବାତ। କହିଲେ ଥୟ ନ ରହିବ କାହାରି ମନ, ଥରା ବାତ ରୋଗ ଘଟିବ ପୁଣ। ଆଗକୁ ଘରେ ଘରେ ଥରା ବାତ ଧରିବ। କହିଲେ ଅନ୍ୟାୟ କରିବେ ଥାନା ସିପାଇ, କାଳିକା ବେଳକୁ ବର୍ତ୍ତିବେ ନାହିଁ, ଦୁନିଆ ଜଳିବ ଅଗ୍ନି ହୁଳାରେ, ଦେଖିବା ପ୍ରାଣୀ ଏ ଥିବେ ହେଳାରେ। ଦୁନିଆ ଆଗକୁ ଅଗ୍ନି ଜ୍ୱାଳାରେ ଜଳିବ, ଅର୍ଥାତ୍ ଏ ଖରା ଏତେ ପରିମାଣ ହବ ଅଗ୍ନି ଜ୍ୱାଳାରେ ଜଳିବେ ଲୋକମାନେ। ଆଉ ତା ସହିତ କ'ଣ ହବ, ଦେଖିବା ପ୍ରାଣୀ ଯେ ଥିବେ ହେଳାରେ, ଲୋକମାନେ କିନ୍ତୁ ହେଳା କରୁଥିବେ। ଆଗକୁ ଆସୁଛି ଥରା ବାତ, ଘରେ ଘରେ ଥରା ବାତ ହେବ। ମାଳିକା ଏପର୍ଯ୍ୟନ୍ତ ଥରା ବାତ ଘରେ ଘରେ ହୋଇନି, କିନ୍ତୁ ଆଗକୁ ହବ। ଅନେକ ଲୋକ କହୁଛନ୍ତି କମେଣ୍ଟ ବକ୍ସ ମାଧ୍ୟମରେ ମାଳିକା ହୋଇସାରିଲା ପରେ କାହିଁ ଆପଣମାନେ କହୁଛନ୍ତି। ତ ଆଜି ତ ଆମେ କହିଲୁ ମାଳିକା ଯାହା ଆଗରୁ ଲେଖା ହେଇଥିଲା ଆମେ ସେଇ କଥାକୁ କହୁଛୁ, କିନ୍ତୁ ହେଇସାରିଲା ପରେ ଆପଣମାନଙ୍କୁ ପ୍ରମାଣ ଦଉ, ଦେଖନ୍ତୁ ସେବେ ଲେଖା ହେଇଥିଲା, ଏବେ କେମିତି ତା ଫଳିଲା। ଏବେ ତ ଥରା ବାତ ଘରେ ଘରେ ହୋଇନି, ଆଗୁଆ କହିଲୁ, ଆପଣ ଲେଖିକି ରଖନ୍ତୁ, ଆଗତ ଭବିଷ୍ୟତରେ ଘରେ ଘରେ ଥରା ବାତ ହେବ ବୋଲି ମହାପୁରୁଷ ହାଡ଼ିଦାସ କହୁଛନ୍ତି। ମାଳିକା କେତେ ସତ କେତେ ମିଛ କହିବ। ଏମିତି ମାଳିକାର କଥାକୁ ଆମ୍ଭେମାନେ ଶୁଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ନିହାତି ଭିଡ଼ିଓକୁ ସେୟାର କରନ୍ତୁ। ହୁଏତ ଯେଉଁ ଲୋକମାନେ କହୁଥିବେ ମାଳିକା ହେଇସାରିଲା ପରେ କୁହାଯାଉଛି, ସେମାନଙ୍କର ଆଖି ନିଶ୍ଚିନ୍ତ ବନ୍ଦ ହେଇଯିବ ଆଉ ମୁଣ୍ଡ ନଇଁଯିବ ମହାପୁରୁଷଙ୍କ ଚରଣାରବିନ୍ଦ ତଳେ। କାହିଁକି ନା ଆଗକୁ ଆସୁଛି ଥରା ବାତ, ଘରେ ଘରେ ହବ ଭକ୍ତବନ୍ଧୁ। ଜୟ ଜଗନ୍ନାଥ, ଜୟ ପଞ୍ଚ।